ଆଜି ହେଉଛି ବନ୍ଧୁତ୍ୱ ଦିବସ। ବନ୍ଧୁ ପାଇଁ ଦିନଟିଏ। ସବୁବେଳେ ସେ ଦୁଃଖରେ ହେଉ କି ସୁଖରେ, ଯେ ଆମ ସହ ଥାଏ ସେ ହିଁ ବନ୍ଧୁ।
ନମସ୍କାର। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେ ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁ? ସାଙ୍ଗମାନଙ୍କ ସହିତ ବହୁତ ସାରା ମଜାମସ୍ତି କରୁ। ଫ୍ରେଣ୍ଡସିପ୍ ଡେର ମେମୋରେବୁଲ୍ ଡେକୁ ଆମେ ମନେ ରଖିବା ପାଇଁ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରୁ। ମୋ କଥା ମୁଁ କହିବି, ପ୍ରିଭିୟସ୍ ଇୟର୍ ମୁଁ ମୋ ସାଙ୍ଗମାନଙ୍କ ସହିତ କେକ୍ କଟିଂରେ ଯାଇଥିଲି। ବହୁତ ସାରା ମୋର ସ୍କୁଲ ଫ୍ରେଣ୍ଡ ଆସିଥିଲେ, ବହୁତ ମଜାମସ୍ତି କରିଥିଲୁ, ଆମେମାନେ ବହୁତ ଏନ୍ଜୟ କରିଥିଲୁ। ମୁଁ ନା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧେ ମୋ ସାଙ୍ଗମାନେ, ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧେ। ୱାନ୍ ଟାଇପ୍ ଅଫ୍ ଟ୍ରେଣ୍ଡିଂରେ ଚାଲିଥିଲା ନା ଆଗରୁ, ତ ସେଥିପାଇଁ ମୁଁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧେ। ତ ଏଇ ଇୟର୍ ତ କିଛି ବି ହେଇପାରୁନି, ଶୁଖିଲା ଶୁଖିଲାରେ ସବୁ ଗଲା। ବହୁତ ଖରାପ ଲାଗୁଛି। ମୁଁ କୁଆଡ଼େ ବି ଯାଇପାରୁନି, ଘରେ ରହିକି ବାସ୍ ଏମିତି ରହିବା କଥା। ମୁଁ ବାସ୍ ଭଗବାନ ଡାକୁଛି କି ଆମ ଦେଶରୁ କୋରୋନା ମହାମାରୀ ରୋଗଟା ପଳାଉ, ସମସ୍ତେ ଭଲରେ ରୁହନ୍ତୁ। ଏତିକି କହିବି କି ଷ୍ଟେ ହୋମ୍, ଷ୍ଟେ ସେଫ୍। ନମସ୍କାର।
ହ୍ୟାଲୋ ଗାଏସ୍, ଲାଇଫ୍ରେ କେତେ ରିଲେସନ୍ ଅଛି, ବଟ୍ ସବୁ ରିଲେସନ୍ କେଉଁଠି ନା କେଉଁଠି ଆମ ଲାଇଫ୍ ସହିତ କନେକ୍ଟ ହେଇକି ଥାଏ। କିନ୍ତୁ ଫ୍ରେଣ୍ଡସିପ୍ ଏମିତି ଗୋଟେ ରିଲେସନ୍ ଯେଉଁଟା ଆମକୁ ବାଛିବା ପାଇଁ ଫ୍ରିଡ଼ମ୍ ମିଳିଥାଏ। ବହୁତ ସାରା ଫ୍ରେଣ୍ଡସ୍ ଆମ ଲାଇଫ୍କୁ ଆସନ୍ତି ଆଉ ଚାଲି ବି ଯାଆନ୍ତି। ସମୟ ଅନୁସାରେ ସମସ୍ତେ ବଦଳି ବି ଯାଆନ୍ତି, କିନ୍ତୁ ଏମିତି କିଛି ଫ୍ରେଣ୍ଡ ଆମ ଲାଇଫ୍ ସହିତ ଏବେ ବି କନେକ୍ଟ ହେଇକି ଥାଆନ୍ତି, ହୁଏତ ଲାଇଫ୍ ସାରା। ବଟ୍ ଫ୍ରେଣ୍ଡସିପ୍ ହେଉଛି ଏମିତି ଗୋଟେ ରିଲେସନ୍, ଏଥିପାଇଁ କୌଣସି ବି କଣ୍ଡିସନ୍ ନଥାଏ। ଲାଇକ୍ କରୋନା, ଏବେ ଯେଉଁ ସିଚୁଏସନ୍, ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖା ବି ହେଇପାରୁନି, ଫିର୍ ବି ଆମେ ଏବେ ବି ଆଇଦର ଭିଡ଼ିଓ କଲିଂ ହଉ, ଫୋନ୍ରେ ମାନେ କଲ୍ କନଫରେନ୍ସରେ ଆମେ ଏବେ ବି କନେକ୍ଟ ହେଇକି ଅଛୁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବଟ୍ ଏଭଳିଆ ସିଚୁଏସନ୍ ବି ଆମ କାହାକୁ ବି ଅଲଗା କରିପାରୁନି। So happy Friendship Day, all of you, my lovely friends. I miss you and love you so much.
If parents are heart, then friends are heartbeats. We know we all are in the same situation. This pandemic attack made us all stay away from our closed ones. But at the end, what matters is being in each other's heart and support each other like always. Wish you all a very happy Friendship Day. Stay home, stay safe.
ତେବେ ଜୀବନରେ ଯଦି ସାଙ୍ଗ ବା ବନ୍ଧୁ ନଥାନ୍ତେ, ତେବେ ଆମ ଜୀବନ ଯେମିତି କିଛି ଅର୍ଥ ରୁହେନି। ତେବେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବେ ପାଳନ କରିଥାନ୍ତି ସମସ୍ତେ। ଏହି ଦିନଟିକୁ ସାଙ୍ଗମାନେ ପରସ୍ପରକୁ ଗିଫ୍ଟ ଦେଇ ଆନନ୍ଦ ସହ ସେଲିବ୍ରେଟ୍ କରିଥାନ୍ତି। କିନ୍ତୁ ଏଥର କରୋନା କଟକଣା ଲାଗି ଏକାଠି ହୋଇପାରିବେନି କେହି। କିନ୍ତୁ ଦୂରରେ ଥାଇ ବି ସୋସିଆଲ ମିଡ଼ିଆ ସାହାଯ୍ୟରେ ପରସ୍ପରକୁ ମନେ ପକାଉଛନ୍ତି ସମସ୍ତେ।
Wishing you a happy Friendship Day to all my dear friends. This is not a good situation to talk, but I think this is a good time to create this video because I miss my friends and I just create this video to share my feelings and my happiness to all my friends. अभी कोई अच्छा टाइम नहीं है। अभी जैसे कोरोना के टाइम चल रहा है, बहुत ख़राब सिचुएशन में हम लोग गुजर रहे हैं। 4-5 महीने से जाना आना पूरा बंद हो गया है और अभी हम लोग चेन्नई में हैं, तो अब कोई भी सेलिब्रेशन नहीं कर सकते, कुछ नहीं कर सकते। और फ्रेंडशिप डे का जो मस्ती है, जो मोमेंट्स है, उसको भी बहुत मिस कर रहे हैं। लेकिन कोई बात नहीं, जितना घर पे रहेंगे, जितना अच्छे रहेंगे, जितना सुरक्षित रहेंगे हमारे लिए ही। तो उसको आगे बढ़ने के लिए ये सारा चीज़ को हमको ये साल में बंद कर देना चाहिए और नेक्स्ट ईयर को अच्छे से ये फ्रेंडशिप डे हम लोग सेलिब्रेट करेंगे। So again I wishing you happy Friendship Day to all my dear friends.
ମୋର ସବୁ ସାଙ୍ଗମାନଙ୍କୁ ବନ୍ଧୁତ୍ୱ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛୁ, କୋଭିଡ଼-19 ମହାମାରୀ ସାରା ବିଶ୍ୱରେ ଭୟାବହ ରୂପ ଧାରଣ କରିଛି, ଯାହାଫଳରେ ଡିଜିଟାଲ ମାଧ୍ୟମରେ ଆମେ ଫ୍ରେଣ୍ଡସିପ୍ ଡେ ପାଳନ କରୁଛୁ। ଏହି ବର୍ଷ କିଛି ପୁରୁଣା ସ୍ମୃତି ଏବଂ କିଛି ନୂଆ ଅନୁଭୂତିକୁ ନେଇ ବନ୍ଧୁତ୍ୱ ଦିବସ ପାଳନ କରିବା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନି ଚାଲନ୍ତୁ।
Friendship Day to all. Friendship ହେଲେ ମନେ ପଡ଼େ ସେଇ ଅଭୁଲା ସ୍ମୃତି ଆଉ ସେଲିବ୍ରେସନ୍ ଦିନ। ଏହି ବର୍ଷ ଆମକୁ ବହୁତ ମନ ଦୁଃଖ ଆମମାନଙ୍କର ଯେ କି ଆମେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିପାରୁନୁ, କାହିଁକିନା ଏଇ କରୋନା ମହାମାରୀ ପାଇଁ ଆମେ ଘରେ ରହିବାକୁ ପଡ଼ୁଛି ଆଉ ଘରେ ରହିଲେ ହିଁ ଆମମାନଙ୍କୁ ନିଜକୁ ସେଫ୍ ମନେ କରୁଛୁ। ଆମେ ଭିଡ଼ିଓ କଲ୍ରେ ସାଙ୍ଗମାନଙ୍କ ସହିତ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରୁଛୁ, ଫ୍ରେଣ୍ଡସିପ୍ ୱିଶ୍ କରୁଛୁ। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ କି ଏଇ କରୋନା ମହାମାରୀ ପୁରା ବିଶ୍ୱରୁ ଦୂରେଇ ଯାଉ ଆଉ ଆମେ ପୁଣି ଥରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମସ୍ତି କରୁ। Thank you.
ଯେହେତୁ ଏବେ କରୋନାର ମହାମାରୀର ଟାଇମ୍ ଚାଲିଛି, ସେଇଥି ଯୋଗୁଁ କୌଣସି ସାଙ୍ଗସାଥିକୁ ମିଶିବା ପାଇଁ ବି ଅସୁବିଧା ହେଉଛି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବାହାରକୁ ବାହାରିବା ପାଇଁ ମନା ଅଛି, ସେଇଥିପାଇଁ ଯୋଗୁଁ ସାଙ୍ଗମାନଙ୍କୁ ଆମେ ମିସ୍ କରୁଛୁ ବହୁତ ଦୂରରେ ରହିକି। ଆଉ ଏଇ ବର୍ଷ ଫ୍ରେଣ୍ଡସିପ୍ ଡେଟା ବହୁତ ଫିକା ପଡ଼ିଯାଇଛି ଏଇ କରୋନା ମହାମାରୀ ଯୋଗୁଁ। ତେଣୁକରି ଆମେ ଦୂରରେ ରହି ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଆମେ ଏଇ ଫ୍ରେଣ୍ଡସିପ୍ ଡେଟାକୁ, ସମସ୍ତ ବନ୍ଧୁତ୍ୱ ଦିବସଟାକୁ ଆମେ ଜଣାଇବା ପାଇଁ ଚାହୁଁଛୁ। I love you, happy Friendship Day.
Happy Friendship Day. ଏହି ନାଁଟାକୁ ଶୁଣିବା ମାତ୍ରେ ମନରେ ଖୁସିର ଲହରୀ ଛୁଟି ଆସେ। ମନେ ପଡ଼ିଯାଏ ସେଇଦିନର ସାଙ୍ଗସାଥି ସବୁ ମିଳିମିଶି ଯେପରି ଆମେ ପାଳନ କରିଥାଉ ଏଇ ଦିନଟିକୁ। କିନ୍ତୁ ଦୁଃଖର ବିଷୟ, ଆଜି ଏହି କରୋନା ଭୂତାଣୁ ଯୋଗୁଁ ଆମେ ସମସ୍ତେ ସମସ୍ତଙ୍କଠୁ ଦୂରେଇ ଯାଇଛୁ। ସମସ୍ତଙ୍କ ମନରେ ସ୍ନେହ ଶ୍ରଦ୍ଧା ସବୁ ଭରି ରହିଛି, କିନ୍ତୁ ମିଶି ପାରୁନାହୁଁ। ଭଗବାନଙ୍କ ପାଖରେ ଏହି ଗୋଟିଏ ପ୍ରାର୍ଥନା ଯେ ଖୁବ୍ ଶୀଘ୍ର ଏହି କରୋନା ଭୂତାଣୁ ସାରା ବିଶ୍ୱରୁ ଲିଭିଯିବ ଏବଂ ପୂର୍ବ ଭଳି ଆମେ ସବୁ ମିଳିମିଶି ଚଳିବା। ଧନ୍ୟବାଦ।
We know we are going through a pandemic situations nowadays. Due to coronavirus, we are very far away from our friends and we can't even meet with them. So I miss them a lot in this Friendship Day, and I wish them a very happy Friendship Day through this news channel. Thank you so much.
Happy Friendship Day to all. Friendship Day ମାନେ ମନେ ପଡ଼ିଯାଏ ସେଇ ଅଭୁଲା ସ୍ମୃତି ଆଉ ସେଲିବ୍ରେସନ୍, ଯାହା ଏହି ବର୍ଷ କରୋନା ମହାମାରୀ ଯୋଗୁଁ ଆମେ ସେଲିବ୍ରେସନ୍ କରିପାରୁନାହୁଁ, ତାହା ପାଇଁ ବହୁତ ଦୁଃଖିତ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ଆମେ ସାଙ୍ଗମାନଙ୍କୁ ବି ଜଣାଇ ସାରିଛୁ, ତାହା ପାଇଁ ବହୁତ ଖୁସି। ଆଶା କରୁଅଛି କରୋନା ମହାମାରୀ ବହୁତ ଶୀଘ୍ର ଚାଲିଯିବ ଏବଂ ଆମେ ସାଙ୍ଗସାଥିମାନେ ବହୁତ ଶୀଘ୍ର ମିଶିବୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Stay home, stay safe.
Happy Friendship Day to all my friends. ଏଇ କରୋନା ଯୋଗୁଁ ଆମେ ଏହି ବର୍ଷ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିପାରୁନାହୁଁ। ସୋ ଭଲ ହବ ଆମେମାନେ ଘରେ ରହି ସୁସ୍ଥ ରହିବା ଆଣ୍ଡ ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଣ୍ଡ ସାନିଟାଇଜର ୟୁଜ୍ କରିବା। ୟା ଦ୍ୱାରା ଆମ ପାଇଁ ଭଲ, ଅନ୍ୟମାନଙ୍କ ପାଇଁ ବି ଭଲ। Stay home, stay safe.
Happy, happy, happy Friendship Day to all my friends. I wish you a happy Friendship Day and I miss you so much. I love you so much to all. ମୁଁ ଏତିକି ୱିଶ୍ କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜର ଘରେ ରୁହନ୍ତୁ। ଆଜି ଏଇ କୋଭିଡ଼-19 ଦ୍ୱାରା ଆମେ କାହା ସହିତ ଦେଖା କରିପାରୁନାହାନ୍ତି, ଠିକ୍ ଅଛି, ପୁଣି ନେକ୍ସଟ ଇୟର୍ ତ ଅଛି, ଦେଖା କରିବା। ଆଉ ସମସ୍ତେ ଏତିକି ଟ୍ରାଏ କର ଯେ କି ସମସ୍ତେ ଘରେ ରହିପାରିବ ଆଉ କୋଭିଡ଼-19କୁ ଯେତେ ଜଲ୍ଦି ପାରିବ ଠିକ୍ କରିପାରିବା। ଓକେ, ସୋ ସମସ୍ତେ ଖୁସିରେ ରୁହ, ହାପି ରୁହ and stay safe and stay home. Love you and miss you so much.
News 2 Odisha channel ମାଧ୍ୟମରେ ମୁଁ ମୋ ବନ୍ଧୁବର୍ଗ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। Happy Friendship Day. Corona ମହାମାରୀର ଆତଙ୍କ ଖେଳିଯାଇଛି, ସେଥିପାଇଁ ସରକାରଙ୍କ ଆଦେଶ କ୍ରମେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏ ବର୍ଷ ନହେଲା ନାହିଁ, ଆସନ୍ତା ବର୍ଷ ଆମେ ଏହି ଦିବସକୁ ନିଶ୍ଚୟ ଧୁମଧାମରେ ପାଳନ କରିବା। ଏହି କରୋନାରୁ ମୁକ୍ତି ପାଇବା ଲାଗି ଶ୍ରୀ ଜଗନ୍ନାଥଙ୍କ ପାଖେ ଆମେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ମାନେ ବନ୍ଧୁତ୍ୱର ଦିବସ। ଏହି ଦିବସକୁ ସାରା ଦେଶରେ ବା ସାରା ବିଶ୍ୱରେ ପାଳନ କରୁଛନ୍ତି। ହେଲେ ଆଜି ଯେଉଁ କରୋନା ମହାମାରୀ ଆସିଛି, ସମସ୍ତେ ଭୟ ଭିତରେ ଅଛନ୍ତି। ନା ବାହାରକୁ କିଏ ବାହାରି ପାରୁଛନ୍ତି, ନା ବନ୍ଧୁତ୍ୱର ଦିବସକୁ ପାଳନ କରିପାରୁଛନ୍ତି। ବନ୍ଧୁତ୍ୱ ଦିବସକୁ ସ୍ପେଶାଲ କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଥିଲା, କିନ୍ତୁ ଏହି 2020ଟା ଆମ ଖୁସି ଛଡ଼େଇ ନେଇଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ମହାମାରୀକୁ ଅତି ଶୀଘ୍ର ଦେଶରୁ ହଟେଇ ସବୁ ଖୁସି ଆଣନ୍ତୁ। ଏଇଟା ମୋର ବନ୍ଧୁତ୍ୱର ଶୁଭକାମନା। ମୋର ସବୁ ସାଙ୍ଗମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।
Hi friends, happy Friendship Day all of you. ୟାର ଲକଡାଉନରେ ତ କାର ସାଙ୍ଗେ ଭେଟ ନି ପଡ଼ିପାରି ଫ୍ରେଣ୍ଡକୁ ବି, ତ ଭିଡ଼ିଓ କଲ୍ରେ ଯାହା କଥାବାର୍ତ୍ତା, ବହୁତ ଖୁସି ଲାଗୁଛି। ସାଙ୍ଗମାନେ କଥା ହେଲେ high school time, college time କଥା ସବୁ ମନେ ପଡ଼୍ସି, ବହୁତ ଖୁସି ଲାଗୁଛି। ତଥାପି ଗୋଟେ ଜାଗାରେ ଫ୍ରେଣ୍ଡସିପ୍ ଡେ ମନେଇ ନାଇଁ ପାରି, ତ ଦୁଃଖ ଲାଗୁଛେ। ନେକ୍ସଟ ବର୍ଷ ଯଦି ବଞ୍ଚିଥିମା ତ ଗୋଟେ ଜାଗାରେ ମନାମା। ତ କରୋନା ବି ନେଇଥାଏ ସେ ଟାଇମ୍ରେ, ହୁଏତ କରୋନା ନେଇଥାଏ। ଆଉ ସମସ୍ତେ ଭଲ ଥିବ ବୋଲି ମୋର ଆଶା। ମୁଁ ବି ଭଲ ଅଛେ।
ବନ୍ଧୁତ୍ୱ ହେଉଛି ସମ୍ପର୍କର ଅନ୍ୟ ଏକ ପରିଭାଷା। ଦୁନିଆର ସବୁଠାରୁ ନିସ୍ୱାର୍ଥପର ସମ୍ପର୍କ ହେଉଛି ବନ୍ଧୁତ୍ୱ, ଯେଉଁଠି ନଥାଏ କିଛି ପାଇବାର ଆଶା। ଆପଣ ସମସ୍ତଙ୍କୁ ନ୍ୟୁଜ୍ 2 ଓଡ଼ିଶା ପରିବାର ତରଫରୁ ଫ୍ରେଣ୍ଡସିପ୍ ଡେର ଅନେକ ଅନେକ ଶୁଭେଚ୍ଛା।